ଅସରପା ଗୋଟେ ଚଢ଼େଇ, ମନୋଜ ମିଶ୍ର ଗୋଟେ ଆର୍ଟିଷ୍ଟ। ଆପଣମାନେ ସେଦିନ ଯେତେ ଆଙ୍ଗଜାଇଟି ଭାବରେ ସେ ନେଇଛନ୍ତି ସେ ଇଏକୁ, ମୁଁ ସେଇଥିପାଇଁ ଆପଣମାନଙ୍କୁ କହୁଛି, ସେ ଗୋଟେ ଆର୍ଟିଷ୍ଟ, କ'ଣ ସେ କରିଛି କହିଲେ ଦେଖିବା। ସବୁବେଳେ କହୁଛନ୍ତି ଲୋକ ଦବଙ୍ଗ, ଆରେ ଦବଙ୍ଗରେ ଆଖି ପକେଇକିରି ଆଖି ଖୋଲିଲା ବେଳକୁ ପରା ସେ ନାହିଁ। ଦୀର୍ଘ 12 ବର୍ଷ ତଳେ ମୋ ସିନେମାରେ ତୁ ପୁରା ଗୋଟେ କ୍ରାଉଡ଼ ପୁଲର ଆସିଥିଲୁ। ସିଏ ଆଡ଼େ କହୁଛି ସିନେମା ଭଲ ହେଇନି, 3 ଘଣ୍ଟା ବସେଇକି ରଖିଛି ତାକୁ ସିନେମା ସେ ହଲ୍ ଭିତରେ। ଭଲ ନ ଲାଗିଲା ଯଦି 15-20 ମିନିଟ୍ ପରେ ଉଠି ପଳେଇଲାନି। ଫିଲ୍ମ ତ ଭଲ ହେଇନି, ମୁଁ ଦେଖିବି କାହିଁକି? ଫିଲ୍ମ ଡେଫିନେଟଲି ଭଲ ହେଇଛି। ମନୋଜ ମିଶ୍ର ପ୍ରୁଭ୍ କଲା ଫିଲ୍ମ ଭଲ ହେଇଛି। ବ୍ରଜରାଜ ମୁଭିଜ୍ର ପ୍ରଡ୍ୟୁସର ଭାବରେ ତାକୁ ସେନ୍ସର ସାର୍ଟିଫିକେଟ୍ 2020ରେ ମିଳିଛି। ସେ ପ୍ରଡ୍ୟୁସର, ଆଉ ତାକୁ ଯଦି 5 ଜଣ ଆସି କହିବେ ଯେ ଇଏ ପ୍ରଡ୍ୟୁସର ନୁହଁ, ଆମେ କାହିଁକି ଗ୍ରହଣ କରିବୁ? ପିକ୍ଚରଟା ମୁଁ ଯାଇଥିଲି ଫାଷ୍ଟ ଦେଖିବା ପାଇଁ, ପ୍ରିମିୟର ଯେଉଁ ଭୁବନେଶ୍ୱରରେ ହେଉଥିଲା ଯାଇଥିଲି। ଆଉ ଫିଲ୍ମ ଆମେ ବସିକିରି ସବୁ ଦେଖୁଥିଲୁ। ଆମର ଯେଉଁ ସବ୍ୟସାଚୀ ମହାପାତ୍ର ମୋ ପାଖରେ ବସିଥିଲେ, ଆମେ ବସି କଥା ହେଉଥିଲୁ। ଫିଲ୍ମଟି ବହୁତ ଭଲ ହେଇଛି। ସିଏ ବାହାରିଲା ପରେ ବି ଯେଉଁ ଦେଇଛନ୍ତି ଷ୍ଟେଟମେଣ୍ଟ ଆପଣମାନେ ଶୁଣିଥିବେ। ଯେହେତୁ ମୁଁ କାହିଁ ତାଙ୍କ ନାଁ କହୁଛି, ଯାହାହେଲେ ବି ସେ 2 ଥର national award, international award director, ଭଲ ସିନେମା ମେକର୍ ଯେହେତୁ ଜଣେ, ତାଙ୍କ ଷ୍ଟେଟମେଣ୍ଟଟା ସବୁବେଳେ ଷ୍ଟାଣ୍ଡ କରିବ। କାରଣ ଜଣେ ଜାଣିବା ଶୁଣିବା ଲୋକର କଥାର ଇମ୍ପୋର୍ଟାନ୍ସ ଥାଏ। ସେଥିପାଇଁ ମୁଁ କହୁଛି, ସିଏ ଯେହେତୁ କହିଲେ, ଆଉ ମୋର ବ୍ୟକ୍ତିଗତ ଭାବରେ ମୁଁ ଯେଉଁ ସିନେମାଟା ଦେଖିଲି ମୋତେ ବହୁତ ବହୁତ ଭଲ ଲାଗିଲା। ଫିଲ୍ମ ଟିକିଏ ବି ବୋରିଂ ନାହିଁ, କ୍ୟୁରିଓସିଟି ଅଛି ଫିଲ୍ମରେ ଲାଷ୍ଟ ଏଣ୍ଡିଙ୍ଗ ପର୍ଯ୍ୟନ୍ତ। ଫିଲ୍ମ ବି ହାଉସଫୁଲ୍ ଯାଉଛି, ଯେତିକି ତାକୁ ଅବଶ୍ୟ ଡିଷ୍ଟ୍ରିବ୍ୟୁଟରମାନଙ୍କ ଇଏ ପାଇଁ ମିଳିଛି, ଯେଉଁ ସାତଟା 15ଟା ହଲ୍ ମିଳିଛି, 15ଟା ହଲ୍ରେ ଭଲ ଚାଲିଛି, ହାଉସଫୁଲ୍ ବି ଯାଉଛି। 3 ଦିନ କାଳ ହାଉସଫୁଲ୍ ବି ଯାଇଛି, ସବୁ ଗୋଟେ ଗୋଟେ ଶୋ। ସେ ଦୃଷ୍ଟିରୁ ଫିଲ୍ମଟି ବହୁତ ଭଲ ହେଇଛି।
ମନୋଜ ମିଶ୍ର କହୁଛନ୍ତି ଫିଲ୍ମ ପୁରା ଫ୍ଲପ୍ ହେଇଛି, କପି ଫିଲ୍ମ, ବର୍ବାଦିଆ ଫିଲ୍ମ, ଯାହା ମନ୍ତବ୍ୟ ତା ମେକିଂ ଭଲ ନାହିଁ, ଯାହା ମନ୍ତବ୍ୟ ଦେଉଛନ୍ତି ସୋସିଆଲ ମିଡ଼ିଆ।
ମୁଁ ଗୋଟେ କଥା କହିବି, ଅସରପା ଗୋଟେ ଚଢ଼େଇ, ମନୋଜ ମିଶ୍ର ଗୋଟେ ଆର୍ଟିଷ୍ଟ। ଆପଣମାନେ ସେଦିନ ଯେତେ ଆଙ୍ଗଜାଇଟି ଭାବରେ ସେ ନେଇଛନ୍ତି ସେ ଇଏକୁ, ମୁଁ ସେଇଥିପାଇଁ ଆପଣମାନଙ୍କୁ କହୁଛି, ସେ ଗୋଟେ ଆର୍ଟିଷ୍ଟ, କ'ଣ ସେ କରିଛି କହିଲେ ଦେଖିବା। ସବୁବେଳେ କହୁଛନ୍ତି ଲୋକ ଦବଙ୍ଗ, ଆରେ ଦବଙ୍ଗରେ ଆଖି ପକେଇକିରି ଆଖି ଖୋଲିଲା ବେଳକୁ ପରା ସେ ନାହିଁ ସିନେମାରେ। ଗୋଟେ ସିରିଏଲ୍ କରିଛି, ଆମର ଓଡ଼ିଆ ଝିଅଟେ ବମ୍ବେରେ ରହି ସିରିଏଲ୍ କରି କେତେ କ'ଣ କରୁଛି ଆପଣ ଦେଖନ୍ତୁ। ସେ କେଉଁଠୁ ପାଠ ପଢ଼ି ଯାଇଛି? ତୁ ପରା ପାଠ ପଢ଼ିଛୁ, ପାଠ ପଢ଼ିଛୁ ଯଦି ଭଲ ଜିନିଷ ଦେଖେଇବୁ ନା। ଆଉ ତୁ ସବ୍ୟସାଚୀ ମହାପାତ୍ରଙ୍କୁ କହୁଛୁ, ତୁ ତାଙ୍କ ପାଦ ଧୂଳିକି ସରିହବୁ? ଆରେ ସେ ଗୋଟେ ଇଣ୍ଟରନ୍ୟାସନାଲ୍ ଫିଗର, ତାଙ୍କର କେତେ ଇଏ ରହିଛି, ତୁ ତାଙ୍କୁ ବି କ୍ରିଟିସାଇଜ୍ କରୁଛୁ, ତୁ କିଏ? ଦୀର୍ଘ 12 ବର୍ଷ ତଳେ ମୋ ସିନେମାରେ ତୁ ପୁରା ଗୋଟେ କ୍ରାଉଡ଼ ପୁଲର ଆସିଥିଲୁ। ମୋତେ ଗୋଟେ ମେସେଜ୍ କରିଛି ଆଜ୍ଞା, ମୁଁ ପଠେଇବି, ଆପଣମାନେ ଦେଖିବେ, ଏବେ ପଠେଇଛି ରିସେଣ୍ଟ। ଏ ସାତ ଶୁଣନ୍ତୁ ଆଜ୍ଞା, ଆପଣ ଟପିକ୍ ଚେଞ୍ଜ କରନ୍ତୁନି, ଯେଉଁ ଟପିକ୍ ଉଠେଇଲେ ସେଇଟାକୁ ପୁରା ଶୁଣିବାକୁ ଚେଷ୍ଟା କରନ୍ତୁ, ହେଲା କି? ଧୈର୍ଯ୍ୟ ଧରି ଶୁଣନ୍ତୁ ସେଇଟା।
ଏଇ ସମୟରେ ମନୋଜ ମିଶ୍ରକୁ ବାଇକଟ୍ କରାହେଇଥିଲା, କିନ୍ତୁ ସିଏ ଆସି ଫିଲ୍ମ ଦେଖିକି ଏଇ ବର୍ଷ କହୁଛନ୍ତି ପ୍ରଯୋଜକ ଜଣକୁ ବାଇକଟ୍, ତାମାନେ କ'ଣ?
ଶୁଣନ୍ତୁ, ମନୋଜ ମିଶ୍ର କିଏ? ପ୍ରଯୋଜକକୁ ବୟକଟ୍ କରିବାକୁ ସିଏ ପ୍ରଯୋଜକର ପଇସା, ସିଏ ସିନେମା ତିଆରି କରିବ, ସିଏ ରିଲିଜ୍ କରିବ, ତାକୁ ନ ନେଲେ ସିଏ ସିନେମା କରିପାରିବ ନାହିଁ।
ଏଇ ଝଗଡ଼ା ଭିତରେ ଅନ୍ୟମାନେ ବଳି ପଡୁନାହାନ୍ତି?
କିଏ ବଳି ପଡ଼ୁଛି?
ଯେତିକି ନୂଆ
କେହି ବଳି ପଡ଼ୁନାହାନ୍ତି। କିଏ ନୂଆ ଆର୍ଟିଷ୍ଟ ବଳି ପଡ଼ୁଛି? ଯେଉଁମାନେ ଆସୁଛନ୍ତି ସେମାନେ କାମ କରୁଛନ୍ତି। ମନୋଜ ମିଶ୍ର ବିଷୟରେ ମୁଁ ଗୋଟେ କଥା କହୁଛି, ସେ ଅପ୍ସରା ରାଣୀକି କ'ଣ କହିଲା? ମାଇଣ୍ଡ ଗେମ୍ର ହିରୋ ନୁହଁ, ଛୋଟିଆ ରୋଲ୍। ତୁମକୁ ଲଜ୍ଜା ଲାଗୁନି? 12 ବର୍ଷ ତଳେ ତୁମେ ଗୋଟେ ପ୍ରଡ୍ୟୁସରକୁ ଧରି, ଗୋଟେ ଡିରେକ୍ଟରକୁ ଧରି ମୋ ପାଖକୁ ଆସିଥିଲ, ମୋ ସିନେମାରେ 3 ମିନିଟ୍ର ରୋଲ୍ କରିଛ, ଗୋଟେ ଦିନ ସୁଟିଂ କରିଛ। ତମର ଇମ୍ପୋର୍ଟାନ୍ସ 12 ବର୍ଷ ତଳେ କ'ଣ ଥିଲା? ତମେ ବି ଦିନେ ଛୋଟିଆ ଥିଲ ନା ନାହିଁ? ଆଜି ବି ବଡ଼ ହେଇପାରିଲ ନାହିଁ, ସେଇ ଛୋଟିଆରେ ରହିଗଲ। ତମେ ବଡ଼ କେଉଁ ଦିନ ହେବ? ଆମେ ବି ସେଇ ଅପେକ୍ଷା କରିଛୁ, ତମେ କେଉଁ ଦିନ ବଡ଼ ହେବ? ତମେ ଏପର୍ଯ୍ୟନ୍ତ ବଡ଼ ହେଇନ, ତମେ ସେଇ ଛୋଟିଆ ଭିତରେ ରହିଯାଇଛ। ମୋତେ ମୁଁ ଗୋଟେ ବାଇଟ୍ ମୁଁ ଦେଇଥିଲି, ମୁଁ ଗୋଟେ ସାମାନ୍ୟ ଗୋଟେ କହିଦେଇଥିଲି, ତମେ ବି ଦିନେ ଛୋଟ ଥିଲ, ବଡ଼ ବି ହେଇଛ। ମୋତେ ମେସେଜ୍ କରିଛି, ସେ ମେସେଜଟା ଆପଣମାନଙ୍କୁ ପଠେଇବି। ମୁଁ ତା ରିପ୍ଲାଏ ଦେଇନି, 2 ଥର ମେସେଜ୍ କଲା, ମୁଁ ତାର ଉତ୍ତର ଦେଇନି। ସେ ମେସେଜଟା ପଠେଇବି, ଆପଣ ଦେଖିବେ। ସେ ଆଡ଼ମିଟ୍ କରୁଛି, ମୁଁ ଯେଉଁ କଥା କହିଥିଲି ଯେ ତମେ ଜଣେ ଡାଇରେକ୍ଟର ଧରିକିରି ଆସିଥିଲ, ସେ ସେଥିରେ ଆଡ଼ମିଟ୍ କରିଛି, ହଁ ମୁଁ ଜଣେ ଡାଇରେକ୍ଟର ଧରିକି ନେଇଯାଇଥିଲି। ସେଥିରେ ଲେଖୁଛି ମୁଁ ପଇସା ପାଇନି ଦିନେ କେଉଁଠି କହୁଛି, ମୁଁ ବି ଉତ୍ତର ଦେଲିନି। ମୁଁ ଆଜି ତା ଉତ୍ତରଟା ଏଇଠି ଦେଇଦେଉଛି। ଯେଉଁମାନେ ଆସନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ ଡେଲି କାମ କରନ୍ତି ଦିନେ ପାଇଁ, ଯେଉଁ କ୍ରାଉଡ଼ ଭାବରେ, ବା ଜୁନିୟର ଆର୍ଟିଷ୍ଟ, ତମେ ସେମିତି ଆସିଥିଲ, ଗୋଟାଏ ଦିନ କାମ କଲ, ଘରକୁ ପଳେଇଲ। ତମେ ସେଇଦିନ ତମକୁ ଯିଏ ଡାକିଥିଲା ପଇସା ଦେଇଥିବ, ତମେ ପଳେଇଥିବ। ସେ ହିସାବ କିତାବ ପ୍ରଡ୍ୟୁସର ରଖେନି, ଛୋଟ ଛୋଟ ଜିନିଷର ହିସାବ ପ୍ରଡ୍ୟୁସର ରଖେନି। ସେ ଜିନିଷ ଉପରେ ମୋତେ ଦେଇଛି, ମୁଁ ସେ ସ୍କ୍ରିନସଟ୍ ପଠେଇବି। ଆଉ ତାକୁ ଏତେ ଗୁରୁତ୍ୱ ଦେଉଛନ୍ତି ଆପଣମାନେ କାହିଁକି? ଯାଇକିରି ରାତି 10ଟାରେ ଠିଆ ହେଇକିରି ନେଉଛନ୍ତି, ମୁଁ ବି ବୁଝିପାରୁନି। ସିଏ ଆଡ଼େ କହୁଛି ସିନେମା ଭଲ ହେଇନି, 3 ଘଣ୍ଟା ବସେଇକି ରଖିଛି ତାକୁ ସିନେମା ସେ ହଲ୍ ଭିତରେ। ଭଲ ନ ଲାଗିଲା ଯଦି 15-20 ମିନିଟ୍ ପରେ ଉଠି ପଳେଇଲାନି? ଫିଲ୍ମ ତ ଭଲ ହେଇନି, ମୁଁ ଦେଖିବି କାହିଁକି? ଫିଲ୍ମ ଡେଫିନେଟଲି ଭଲ ହେଇଛି। ମନୋଜ ମିଶ୍ର ପ୍ରୁଭ୍ କଲା ଫିଲ୍ମ ଭଲ ହେଇଛି, ନହେଲେ ସେ ଫିଲ୍ମର ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ବସିନଥାନ୍ତା। ସେ I love you film ବହୁତ ଭଲ ହେଇଛି, ଯାହାଫଳରେ କି ସେ ଲାଷ୍ଟ ପର୍ଯ୍ୟନ୍ତ ବସି ଦେଖିଛି।
ସିଏ କିନ୍ତୁ କହୁଛନ୍ତି ଗଣମାଧ୍ୟମରେ ବାଇଟ୍ ଦେବେ ବୋଲି ବାଧ୍ୟରେ ବସିକି ଫିଲ୍ମ ଦେଖିଲେ।
ନା, ଗଣମାଧ୍ୟମରେ ବାଇଟ୍ ଦେବେ କାହିଁକି? ତମେ ଗଣମାଧ୍ୟମକୁ କାହିଁକି ଆଗରୁ ଫୋନ୍ କରୁଛ? ଏତେ କେତେ ତଳସ୍ତରର କଥା ଏଇଟା। ଏଇଟା ତଳସ୍ତରର କଥା ନୁହେଁ। ମୁଁ ସିନେମା ଦେଖିବାକୁ ଯିବି, ଦିନକ ଆଗରୁ ପୋଷ୍ଟ କରିବି। ତମର ପରା ବାଇଟ୍ ଦେବା ପାଇଁ ତମର ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତମେ ଦେଖିକିରି ଯାଇ ସମୀକ୍ଷା କରିଦେଲନି। ଫିଲ୍ମର ଭୁଲ କ'ଣ ଅଛି ସେ କିଛି କହିପାରୁଛନ୍ତି? ଫିଲ୍ମର କ'ଣ? ତମେ ସୁଧାଂଶୁ ସାହୁକୁ ବି ଛାଡ଼ି ନ କହିଦେଉଛ ସୁଧାଂଶୁ ସାହୁ କାମ ଜାଣିନି। ତୁ ଏମିତି କାଢ଼ୁଆ? ଆରେ ସୁଧାଂଶୁ ସାହୁ କାମ ଶିଖିନି, ତୁ କାଢ଼ୁଆ। ତୁ କହିବୁ ଯେ ସୁଧାଂଶୁ ସାହୁ କାମ ଶିଖିନି।
ତାହେଲେ ଏ ବିବାଦ ତାହେଲେ କ'ଣ ପାଇଁ ଆଜ୍ଞା? ସେ ଫିଲ୍ମକୁ ନେଇକି ପୂର୍ବତନ ଫିଲ୍ମ ହେଇଥିଲା, ସେ ଫିଲ୍ମକୁ ନେଇକି ଯେ ବିବାଦ ହେଇଥିଲା, ସେ ଫିଲ୍ମକୁ ନେଇ ଫିଲ୍ମକୁ ଟାର୍ଗେଟ ହଉଛି।
ଆରେ ଫିଲ୍ମ ନା, ସେ ଫିଲ୍ମ ବେଳେ ଟୁଟୁ ନାୟକ କହିଦେଇଥିଲା ଯେ ତାକୁ ଫିଲ୍ମ ଭଲ ଲାଗିଲାନି, ସେ ଗୋଟେ ବକବାସ ଫିଲ୍ମ ହେଇଥିଲା। ସିଏ କହିଦେଇଥିଲା ଇଏ ରାଗ ରଖିଛି, ମୁଁ ଆସିଲେ ଏଇ ସିନେମା ବେଳେ ତା ଫିଲ୍ମ ବେଳେ ମୁଁ ତାକୁ କହିବି। ଏଇଟା ଇଣ୍ଟେନ୍ସନାଲି ସିଏ କହୁନି, ଟିଜର ରିଲିଜରୁ ଆରମ୍ଭ କଲା, ଆସିକିରି କହିଲା। ଆ ଅର୍ଥ କ'ଣ?
କିଛି ଲୋକ ଆଜ୍ଞା ଚର୍ଚ୍ଚା କରୁଛନ୍ତି
ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଆପଣମାନଙ୍କର ଯେଉଁ ବଜଉଛନ୍ତି ତା ଦେହରେ ଲୋକ କମେଣ୍ଟ କରୁଛନ୍ତି, ସେ କମେଣ୍ଟ ଗୁଡ଼ାକ ଆପଣ ତାକୁ ଟିକେ ଦେଖିକି କୋଶ୍ଚିନ୍ କରନ୍ତୁ।
ସେଥିରେ ଆଜ୍ଞା ଦେଖିବାକୁ ମିଳୁଛି ପର୍ଟିକୁଲାର ଗୋଟେ ଫିଲ୍ମର ପ୍ରମୋସନ ପାଇଁ ଭଳିଆ ଧନ୍ଦା ଚାଲିଛି।
ପ୍ରମୋସନ ପାଇଁ, ଲୋକ କହୁଛନ୍ତି, ସାଧାରଣ ଜନସାଧାରଣ କହିଲେଣି ଯେ ଏଇଟା ଗୋଟେ ଫିଲ୍ମ ପ୍ରମୋସନ ପାଇଁ ଏଇଟା ଗୋଟେ ଚାଲିଛି ଚର୍ଚ୍ଚା
ତା ଦେହରେ ମୁଁ ନିଜେ ଦେଖିଛି, ତା ଦେହରେ 90% ଲୋକ ମନୋଜ ମିଶ୍ରକୁ ଆଡ଼ୁ ସାଡ଼ୁ କରି କଥାବାର୍ତ୍ତା କରୁଛନ୍ତି।
ସେ କହୁଛନ୍ତି 1930 ମସିହାରେ ଫିଲ୍ମ।
ସିଏ କହିବ, ସିଏ ତ କହିବ। ମୁଁ ମାଇଣ୍ଡ ମେକଅପ୍ ଯେତେବେଳେ କରିବି ତୁମକୁ ଖରାପ କହିବା ପାଇଁ, ମୁଁ କହିବି 30 ମସିହାର ଫିଲ୍ମ।
କପି ସେଟା କହୁଛନ୍ତି,
ଲୋକ ତ କହୁନାହାନ୍ତି। ଲୋକ ଯଦି କହୁଛନ୍ତି ଆପଣ ଯାଇକରି ଦେଖନ୍ତୁ, କେବଳ ରାତି 10ଟା ଶୋଟା ତାଙ୍କର ଯାଉନି, ଫୁଲ୍ ଯାଉନି, 20-30%।
କାନାରା କପି କହୁଛନ୍ତି
ଯେହେତୁ ରାତି 10:30ରେ ଓଡ଼ିଆ ଲୋକ ଯାଉନାହାନ୍ତି ଦେଖିବା ପାଇଁ, ଆପଣ ଯାଇକି ଦେଖନ୍ତୁ ସିନେମା ହଲ୍ରେ ହାଉସଫୁଲ୍ ହେଉଛି ନା ନାହିଁ, ଲୋକ ଆପ୍ରିସିଏଟ୍ କରୁଛନ୍ତି ନାହିଁ। ଆପଣ ମୋ ବାଇଟ୍ ନେବା ଅପେକ୍ଷା ଯେଉଁ ଲୋକ, ଆପଣ ଯଦି ଟିକେ ପରିଶ୍ରମ କରି ଯିବେ ହଲ୍ରୁ ଯେଉଁ ଲୋକ ବାହାରୁଛନ୍ତି, ପ୍ରକୃତରେ ଯଦି ଆପଣ ଚାହୁଁଛନ୍ତି, ଯେଉଁ 10 ଜଣ ଲୋକ ଥିବେ ତାଙ୍କୁ ପଚାରନ୍ତୁ, ଆଜ୍ଞା ଆପଣଙ୍କୁ ଫିଲ୍ମଟା କେମିତି ଲାଗିଲା?
ଲୋକ ତ ଭଲ କହୁଛନ୍ତି, କିନ୍ତୁ କିଛିଟା ପ୍ରଯୋଜକ ଅଛନ୍ତି, କିଛି ଜଣ ଆର୍ଟିଷ୍ଟ ଅଛନ୍ତି ଖରାପ କହୁଛନ୍ତି, ତାମାନେ ଗୋଡ଼ ଟଣାଟଣି ନୀତି ଅଛି ଆପଣଙ୍କର।
ଲୋକ ଭଲ କହୁଛନ୍ତି। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେଇ ଶୁଣନ୍ତୁ, ଆପଣଙ୍କୁ ମୁଁ ଟିକେ ବ୍ରେକ୍ କରୁଛି। ଆମେ ସିନେମାଟା କାହା ପାଇଁ କରୁଛୁ?
ଦର୍ଶକ ପାଇଁ।
ଦର୍ଶକ ପାଇଁ। ଆପଣ ପରା କହୁଛନ୍ତି ଦର୍ଶକ କହୁଛନ୍ତି ଭଲ କହୁଛନ୍ତି, ଆଉ ଦର୍ଶକ ପାଇଁ କରାହେଇଛି। ଦର୍ଶକ ଭଲ କହିଲା ପରେ ଆଉ କ'ଣ ଦରକାର? ମନୋଜ ମିଶ୍ର କିଏ?
ତାମାନେ ଆପଣ ପ୍ରଯୋଜକ ମାନେ ଗୋଡ଼ ଟଣାଟଣି ଅଛନ୍ତି, ସୁନ୍ଦର ବାପା ବି କହିଛନ୍ତି ଖରାପ।
ନା ଇଏ ଗୋଡ଼, ତା ମାନେ ମନୋଜ ମିଶ୍ର କଥା ଶୁଣୁନାହାନ୍ତି।
ଆଜ୍ଞା ଟୁଟୁ ନାୟକ କିଛି ଦିନ ତଳେ ଗୋଟେ ମନ୍ତବ୍ୟ ଦେଲେ ଯେ କିଛିଟା ୟୁଟ୍ୟୁବ ଚ୍ୟାନେଲ ଆମକୁ ବଦନାମ କରୁଛନ୍ତି।
ହଁ, ହୁଁ, ମୁଁ ନାଇଁ ପ୍ରମୋସନ୍ କରୁଛି।
ଆଜ୍ଞା ୟୁଟ୍ୟୁବ ଚ୍ୟାନେଲ ପ୍ରମୋସନ କରୁଛି, ୟୁଟ୍ୟୁବ ଚ୍ୟାନେଲ ବଦନାମ କରୁଛି,
ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ରାତି 9:30 ପରେ 10ଟାରେ ଆପଣ ଜଣେ, ମୁଁ ଗୋଟେ ଟିକେଟ୍ ପୋଷ୍ଟ କରିଦେବି ଯେ ମୁଁ କାଲି ଅମୁକ ସିନେମା ଯାଉଛି ଦେଖିବା ପାଇଁ, ଆପଣ ଯିବେ? ଆପଣ ଯିବେ?
ସେମିତି କ'ଣ ହବ?
ଆପଣ ତାହେଲେ ମନୋଜ ମିଶ୍ର ପାଇଁ କାହିଁ ଗଲେ? ଆପଣ କାହିଁ ଗଲେ? ନା, no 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 no,
ନା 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 ଆଜ୍ଞା, ନା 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 ନା,
film ବିଷୟରେ ଗୋଟେ ସାମ୍ବାଦିକକୁ ପଚାରିଲା ପରେ ସେ ଭାଷା କହୁଛନ୍ତି, ଗୋଟେ ସାମ୍ବାଦିକକୁ ଭାଷା କହୁଛନ୍ତି,
ମୁଁ ଯିବି ପରା ସେଇ। କିଏ?
ଭାଷା କହୁଛନ୍ତି, ସେ ଭାଷା ତ ଆଜ୍ଞା, ସେ ଭାଷା
ନା ନାଇଁ, ସେଇଟା ଶୁଣ, ସେଇଟା ସାମ୍ବାଦିକଙ୍କୁ ଭାଷା
ସେଇଟା କଣ ଠିକ ଜିନିଷ?
କ'ଣ ଗୋଟେ ପ୍ରଡ୍ୟୁସର ଆଜ୍ଞା ଶାଳୀନତା ଏଇଟା ଆଜ୍ଞା?
କହିବା ନାଇଁ। ମୁଁ ତା ଫରେ ନାହିଁ, ମୁଁ ତା ଫରେ ନାହିଁ। ସାମ୍ବାଦିକ କ'ଣ, କୌଣସି ବ୍ୟକ୍ତିଙ୍କୁ କୌଣସି ଖରାପ ଭାଷା କହିବା ଆମର ଇଏ ନାହିଁ।
ଭାଷାରେ ଅଶାଳୀନ ମନ୍ତବ୍ୟ ଦେବା ଗୋଟେ ସାମ୍ବାଦିକ କେତେ ଦୂର ସେଇଟା ଠିକ?
ନାଇଁ ନାଇଁ, ଆପଣ ଯେଉଁ ଟପିକ୍ ସେ ଟପିକ୍ ଅଲଗା। କିନ୍ତୁ ମୁଁ କହିଲି ଯେତେବେଳେ ଗୋଟେ ସିନେମା ଆସୁଛି, ଆପଣ ସବୁବେଳେ ନଜର ରଖନ୍ତୁ ଦର୍ଶକ କ'ଣ କହୁଛନ୍ତି, ଦର୍ଶକଙ୍କ ପାଖକୁ ଯାଆନ୍ତୁ। ଇଏ ଯେଉଁ ବୁଲୁଛନ୍ତି, ଯେଉଁମାନଙ୍କର କିଛି କାମଧନ୍ଦା ନାହିଁ, ସେମାନଙ୍କ ପାଖରୁ ଯାଇ ବାଇଟ୍ ନିଅନ୍ତୁନି, ଦର୍ଶକଙ୍କୁ ପଚାରନ୍ତୁ। ଆପଣ ଗୋଟେ ଭଲ ଜିନିଷ ଦିଅନ୍ତୁ। ଆପଣ ମାନେ ହିଁ ଚାହିଁଲେ ଇଣ୍ଡଷ୍ଟ୍ରି ଉଠିବ।
ଆଜ୍ଞା ଲୋକମାନେ ଗୋଟେ କଥା କହୁଛନ୍ତି, ଟୁଟୁ ନାୟକ କ'ଣ କରୁଛନ୍ତି, ବସନ୍ତ ନାୟକ ଯାହା କରୁଛନ୍ତି, ଟୁଟୁ ନାୟକ କ'ଣ କରୁଛନ୍ତି, ଟୁଟୁ ନାୟକ କିଏ ପଚାରୁଛନ୍ତି ଲୋକ, ତଳେ କମେଣ୍ଟ ବି ଦେଖୁଥିବେ।
ମାନେ ନା ନାଇଁ, ଆପଣ ସେ ନା ନାଇଁ, ଟୁଟୁ ନାୟକ ଏ ସିନେମାଟାକୁ ଆଗ କଥାକୁ ଭୁଲି ଯାଆନ୍ତୁ। ଲୋକଙ୍କ କଥା ହଉ, ଆଗରୁ ସେ କରିନି। ଲୋକଙ୍କ କଥା ଧରାଯାଉ, ଆଗରୁ କରିନାହିଁ। ଏବେ ତ ସେ ଟୁଟୁ ନାୟକ ସିନେମା କରି ଆସିଛି। ସେ ସିନେମା ଦେଖିକି ଯେଉଁ ଲୋକ ବାହାରୁଛନ୍ତି, ଆପଣ ତାଙ୍କୁ ପଚାରୁନାହାନ୍ତି, ଆଜ୍ଞା ଆପଣ ଦେଖିଲେ ସିନେମା, ଆପଣ ସେ କାମ କରୁଛନ୍ତି, ସେ କାମ କରୁନାହାନ୍ତି। ଆପଣ ଦେଖୁଛନ୍ତି ଯେଉଁମାନେ କଣ୍ଟ୍ରୋଭର୍ସିଆଲ କଥା କହିବେ ସେମାନଙ୍କ ପାଖକୁ ଆପଣ ଯାଉଛନ୍ତି, ତାଙ୍କୁ ପଚାରୁଛନ୍ତି।
ସେମାନେ କ'ଣ କଥା କହୁଛନ୍ତି?
ଆଉ ଗୋଟେ କଥା ଆଜ୍ଞା, ଭାଇରାଲ ହଉଛି, ଟୁଟୁନା ଯାହା ମୁଣ୍ଡରେ ହାତ ଥୋଉଛନ୍ତି ସେ ତ ସୁପରଷ୍ଟାର। ତାହେଲେ କିଏ ଲୋକ ଆସିଲେ ନ ଆସିଲେ ତ ହାତ ଥୋଇଲେ ସୁପରଷ୍ଟାର ହେଇଯିବ।
ନାଇଁ, ହାତ କେହି କେହି କେହି
ବିନା ଟ୍ୟାଲେଣ୍ଟରେ ଆଜ୍ଞା ସୁପରଷ୍ଟାର ହେଇପାରନ୍ତି?
ଏବଂ ଟିକେଟ କିଣିକି ଲୋକଙ୍କୁ ଡାକୁଛନ୍ତି ବୋଲି କୁହାହଉଛି।
କେହି ଶୁଣନ୍ତୁ, କେହି ହାତ ରଖି ସୁପରଷ୍ଟାର କାହାକୁ କରିପାରିନାହାନ୍ତି।
କରିପାରିବେ କି ଆଜ୍ଞା? ସେଟା ତ ସମ୍ଭବ?
ଅଭିଷେକ ବଚ୍ଚନକୁ ଅମିତାଭ ବଚ୍ଚନ ବି କରିପାରିନି, ଆଦିତ୍ୟ ଚୋପ୍ରା କରିପାରିନାହାନ୍ତି।
ବିନା ଟ୍ୟାଲେଣ୍ଟରେ କିଏ କରିପାରିବେ?
ସାର୍,
କିନ୍ତୁ ଗୋଟେ ମାଧ୍ୟମ ଥାଏ ଗୋଟେ, ଶୁଣନ୍ତୁ, ପ୍ରତ୍ୟେକ ଲୋକର ମାଧ୍ୟମ ଥାଏ। ତମ ଦେହରେ ଯଦି ଟ୍ୟାଲେଣ୍ଟ ଥିବ ତମେ ଆଗକୁ ଯିବ, ଏଇଟା ଜଣାଶୁଣା କଥା।
ପ୍ରଯୋଜକ ମାନେ ଟିକଟ ମାଗଣା ବାଣ୍ଟିକିରି ହାଉସଫୁଲ କରୁଛନ୍ତି,
ହାଉସଫୁଲ କରୁଛନ୍ତି
ମୋଟେ ନୁହେଁ, ଆପଣଙ୍କୁ ମୁଁ ବୁଝେଇ ଦେଉଛି,
ପୁରା ବାହାରି
ତାହେଲେ ଆଜ୍ଞା ଗୋଟେ
ଆଜ୍ଞା, ଆମେ ସେଇଟା
ପଡିଛି, ପ୍ରୁଫ ବି ଅଛି।
ମୁଁ
ଭିଡ଼ିଓରେ ଆଜ୍ଞା, ଗୋଟେ
ଦେଖୁଛୁ।
ତାର ପ୍ରୁଫ୍ ଦେଉଛି, ତାର ଆନ୍ସର ମୁଁ ଦେଉଛି, ମୁଁ ଥିଲି, ମୋତେ ବି ଦେଇଛନ୍ତି।
ଭିଡ଼ିଓରେ
ପ୍ରିମିୟର ଶୋ ହେଲେ ଯେତେବେଳେ ଆମେ ବି କରିଛୁ ପ୍ରିମିୟର ଶୋ, ମୁଁ ବି କରିଛି, ମୁଁ 9ଟା ସିନେମା କରିଛି, ମାନେ ମୁଁ ବି ପ୍ରିମିୟର ଶୋ କରିଛି।
ସମସ୍ତଙ୍କୁ ଟିକେଟ୍ ଫ୍ରି ଦିଆଯାଏ।
ପ୍ରିମିୟର ଶୋରେ ଯେତେବେଳେ ମୁଁ ଡାକିବି, ଆପଣଙ୍କୁ ଡାକିବି, ମୋ କର୍ତ୍ତବ୍ୟ କ'ଣ? ମୁଁ ଆପଣଙ୍କୁ ଟିକେଟ୍ ଦେବି ନା ନାହିଁ? ମୁଁ କହିବି ଯା ଟିକେଟ୍ କର, ମୁଁ ଡାକିଛି, ଯାହା କହିବି ଟିକେଟ୍ କର। ସିଏ ଯେଉଁ ହଲ୍ରୁ ନେଇଥିଲା 100 ଟିକେଟ୍ ନେଇଥିଲା, ସେ 100 ଟିକେଟ୍ ଯେଉଁ ମୋତେ ବି ଦେଇଛି, ମୁଁ କ'ଣ କହିବି ଯେ ତା ଅର୍ଥ କ'ଣ? ସେ ପ୍ରିମିୟରରେ ସାଧାରଣ ଦେ, ତାପରେ ଆପଣ ଦେଖାନ୍ତୁ ଆଉ କେଉଁ ଶୋରେ ସିଏ ଯାଇ ଟିକେଟ୍ ଠିଆ ହେଇକିରି ପଇସା ଦେଉଛି
ପ୍ରିମିୟର ଶୋ ପରେ ଆଜ୍ଞା ଦଉଛନ୍ତି, ଯେତେବେଳେ ହଲ୍ ଖାଲି ପଡୁଛି।
ନହେଲେ
ନା?
ଠିକ ଅଛି, ଯଦି ବା ପ୍ରିମିୟର
ହଲ୍ ଫିଲ୍ମ ଉଠେଇଦେବ,
ଶହ ଶହ ହଜାର ହଜାର ଟିକେଟ୍ ଆଜ୍ଞା ବିକ୍ରି
ହଜାରେ
ହଲ୍ ଆଜ୍ଞା ଫିଲ୍ମ ଉଠେଇଦେବ
ହଉଛି
ଆରେ ହଜାର ହଜାର ଟିକେଟ୍ କାହିଁ ସେ କିଣିକି ତ ମୁଁ ବି କିଛି
ସାର୍ ଶୁଣନ୍ତୁ, ଯଦି ବା
ଆଜ୍ଞା, ଫ୍ରିରେ ବାଣ୍ଟୁଛନ୍ତି ଲୋକଙ୍କୁ ଡାକିକି।
ନାଇଁ। ସେ ମୁଁ ଦେଖିଛି ଆପଣ ଯେଉଁ ଭିଡ଼ିଓଟା, ମୁଁ ଯେଉଁ ଭିଡ଼ିଓଟା ଦେଖିଛି ତାପରେ କହିବି, ଯେଉଁ ଭିଡ଼ିଓଟା ଦେଖିଛି।
ଟୁଟୁ ନାୟକର ଯୋଉ ଭିଡ଼ିଓଟା ଭାଇରାଲ ସେଇଟା ତ ଆଜ୍ଞା ସମ୍ପୂର୍ଣ୍ଣ ମିଛ। ତାହେଲେ ପ୍ରିମିୟର ପାଇଁ ଦଉଛନ୍ତି ସେ ଟିକେଟ୍।
ନାଇଁ, ପ୍ରିମିୟର ପାଇଁ ମୁଁ ଥିଲି ସେଠି, ମୋ ଟିକେଟ୍ ମୋ ଫଟୋ ବି ଅଛି।
ଠିକ ଅଛି, ଯୋଉ ଦିନ ପ୍ରିମିୟର ହଉଛି ସାର୍, ସେଇଦିନ ଟିକଟ ବଣ୍ଟନ ହଉଛି, ଆପଣ ମାନୁଛନ୍ତି। କିନ୍ତୁ
ନାଇଁ, ପ୍ରିମିୟରକୁ ଡକାଯାଏ, ଏଇଟା ମୁଁ ବି କରିବି, ସମସ୍ତେ କରନ୍ତି।
ଠିକ ଅଛି, ଆପଣ ମାନୁଛନ୍ତି ପ୍ରିମିୟର ଦିନ ବର୍ତ୍ତମାନ ଟିକଟ ଦିଆ ହଉଛି।
ନାଇଁ, ଯେଉଁମାନଙ୍କୁ ଡକାଯାଇଥାଏ ପ୍ରିମିୟରରେ ଡକାଯାଏ କିଛି।
ହଁ, ଯୋଉମାନଙ୍କୁ ଡକାଯାଇଥାଏ ସେମାନେ ତ କିଛି ମନ୍ତବ୍ୟ ଦଉଛନ୍ତି ନା, ଭଲ ହଉଛି ଖରାପ ହଉଛି।
ହଁ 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 ହଁ
ତାପରେ ଜଣେ ପଇସା ଦେଇକି କାହିଁକି ଆସିବ? ଫିଲ୍ମ ଯଦି ଭଲ ହେଇନଥିବ ସେ କାହିଁକି ଦେଖିବାକୁ ଆସିବ?
ଆସିବନି, ଆସିବନି।
କାହିଁକି ତାର ଅର୍ଥକୁ ସେ ଖର୍ଚ୍ଚ କରିବ?
ଶୁଣନ୍ତୁ, ଫିଲ୍ମ ଚାଲିବାଟା ନିର୍ଭର କରୁଛି ଦର୍ଶକଙ୍କ ଉପରେ। ଫିଲ୍ମଟା ଦର୍ଶକଙ୍କୁ ଭଲ ଲାଗିଲେ ଆସିବେ, ଦର୍ଶକଙ୍କୁ ଭଲ ନ ଲାଗିଲେ ଆସିବେନି।
ଟ୍ରେଲର ଟିଜର ଆସିଲା ବେଳକୁ ତ ସେମାନେ କପି ପେଷ୍ଟ ଜାଣି ଦଉଛନ୍ତି।
କେମିତି?
ତାପରେ ଆପଣମାନେ କହୁଛନ୍ତି ନାଇଁ ଫିଲ୍ମ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଚାଲୁନି, ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି।
ନାଇଁ, କପି ପେଷ୍ଟ କିଏ କହିଲା? କିଏ କହିଲା କପି ପେଷ୍ଟ?
ତାର ପ୍ରୁଫ ମିଳିଗଲାଣି ନା, ତାର ପ୍ରୁଫ ତ ମିଳିଗଲାଣି।
କେଉଁ ପ୍ରୁଫ୍ଟା ମିଳିଛି? କେଉଁ ପ୍ରୁଫ୍ ଆପଣ କହୁନାହାନ୍ତି? ପ୍ରୁଫ୍ଟା ମୋତେ ଦିଅନ୍ତୁ ନା।
ତାକୁ ତ ବାଇଟରେ ବର୍ତ୍ତମାନ ଦୁଇ ଜଣ ବି କହିସାରିଲେଣି।
ଆରେ କହିବାଟା କ'ଣ? ମୁଁ ହେଲେ କହିବି କାଉଟା ଉଡ଼ିଗଲା, ଛୁଆଟା ଉଡ଼ିଗଲା, କ'ଣ ସେଇଟା କୁହାଯିବ? ମୁଁ ତାକୁ ପ୍ରୁଫ୍ ଦେବି।
ତାମିଲ ପିକ୍ଚରର କପି ହେଇଛି ବୋଲି
ତାମିଲ ପିକ୍ଚର ନୁହେଁ। ଆପଣ ଯଦି ସେ ଇତିହାସ ଶୁଣିବାକୁ ଚାହୁଁଛନ୍ତି ମୋଠୁ ଶୁଣନ୍ତୁ।
କୋଉ ଫିଲ୍ମର କପି?
I love you two ଇଏ ଆରମ୍ଭ କରିଥିଲା, ଟୁଟୁ ନାୟକ ଆରମ୍ଭ କରିଥିଲା I love you two. ସେତେବେଳେ ତ କେହି ଚର୍ଚ୍ଚାରେ ଆସିନଥିଲା। I love you two କାହାକୁ ନେଇ କରିଥିଲା? I love you two କରିଥିଲା ସମ୍ବିତ ଆଉ ଝିଲିକି ନେଇକି। ସେଥିରେ କନ୍ନଡ଼ ପ୍ରଡ୍ୟୁସର ଜଣେ ଥିଲେ, ସେଠିକାର ଜଣେ ଇଏ ନେଇଥିଲେ, ହିରୋଇନ୍ ନେଇଥିଲେ, ଏଠିକାରୁ ଝିଲିକି ନେଇଥିଲେ। ସେ ସୁଟିଂ ତାଙ୍କର ହେଇଥିଲା। ସେ ଫିଲ୍ମର ଷ୍ଟୋରି ରାଇଟର କିଏ ଥିଲା? ଷ୍ଟୋରି ଯେଉଁ ଇଏ କିଏ ଥିଲା? ସଞ୍ଜୟ ନାୟକ ଥିଲା। ସେ ଫିଲ୍ମ ସେମାନେ କରିଥିଲେ। ତାଙ୍କର କେଉଁ କାରଣବଶତଃ ହୁଏତ ସେ ସିନେମା ବନ୍ଦ ହେଇଗଲା। ଯେହେତୁ ବନ୍ଦ ହେଇଗଲା, ସିଏ ତାର କନ୍ନଡ଼ରେ ରିଲିଜ୍ କରିଦେଲା। ସମ୍ବିତ ଯେହେତୁ କରିଥିଲା, ସମ୍ବିତକି ନେଇ ସେ ସେଥିରେ ରିଲିଜ୍ କରିଦେଲା। ଇଏ ଯେହେତୁ ଓଡ଼ିଆ ପାଇଁ ନେଇଥିଲା, ଇଏ ଓଡ଼ିଶାରେ ରିଲିଜ୍ କଲା, ଇଏ ତାକୁ କଲା। କିନ୍ତୁ ଶୁଣ, ପୁରା ଶୁଣନ୍ତୁ, ସେ କ୍ୟାରେକ୍ଟର ଉପରେ ମୁଁ ଜାଣିଛି, ସେଥିରେ ମିହିର ଭାଇ ରୋଲ୍ କରିଥିଲେ। ମିହିର ଭାଇ ଗୋଟେ ବସ୍ ଉପରେ ସେ ଷ୍ଟୋରିଟା ହେଇଥିଲା। ସେ ବସ୍ ଉପରେ ଦେଖ, ସେ ଫିଲ୍ମ ଦେଖ, ବସ୍ ଉପରେ ସେ ଷ୍ଟୋରି ଦେଲା। ଆଉ ସେ ବସ୍ରେ ଗୋଟେ କଣ୍ଡକ୍ଟର କ୍ୟାରେକ୍ଟର କରିଥିଲେ। ଇଏ ସିନେମାରେ ବସ୍ ଅଛି ନା କଣ୍ଡକ୍ଟର ଅଛି? କପି ବୋଲି କେମିତି କହୁଛ?
ଆଜ୍ଞା। ପ୍ରିମିୟରରେ ଯୋଉ ପ୍ରଶଂସା ପତ୍ର କିଣା ହଉଛି, ତାକୁ କିଣିକି ନେଉଛନ୍ତି
ଯିଏ ଯାହା କହିଦେବ ଆମେ କ'ଣ ତାକୁ ଗ୍ରହଣ କରିଯିବା? ଆମ ମିଡ଼ିଆର କାମ କ'ଣ? ଯିଏ ଯାହା କହିବ ସିଏ ତାକୁ ଗ୍ରହଣ କରିବ, ସିଏ ତାକୁ ଆନାଲାଇଜ୍ କରିବ, ତାର ତଳସ୍ତର ଯାଇଯିବ।
କିନ୍ତୁ ପ୍ରମୋସନ ନା ସିଏ
କେବେ ମୁଁ ଏଇଠି ଗୋଟେ କଥା କହିଦେଉଛି, ମୋ ନାଁରେ ଗୋଟେ କଥା ଏତେ ବଡ଼ ଉଠିଲା, କେବେ ମୋ ପାଖକୁ ଜଣେ କେହି ଆସିଥିଲେ?
ଯେତେବେଳେ
କେହି ଆସିନଥିଲେ।
ଆଜ୍ଞା, ଆପଣ ମିଡ଼ିଆକୁ ଇନଭାଇଟ୍ କଲେ ସିନା ଆପଣଙ୍କ ପାଖକୁ ଯିଏ ଆପଣ
କାହିଁ ଇନଭାଇଟ୍ କରିବି? ଆପଣ ମୋ ନାଁରେ ଯିଏ, ନାଇଁ, ଯିଏ କହିଲା ନା ଡାକିବୁ କାହିଁକି?
ବିନା ଡକରାରେ ଯିବେ କାହିଁକି? କହିବେ ୟୁଟ୍ୟୁବ ବାଲା ନେଇକି ବଜେଇ ଦେଲେ। ନା ଆଜ୍ଞା, ଯିବେ କାହିଁକି ୟୁଟ୍ୟୁବ ବାଲା ଆଜ୍ଞା?
ଆପଣଙ୍କର ନ୍ୟୁଜ୍ ଶୁଣନ୍ତୁ,
ଟୁଟୁ ନାୟକ ଗୋଟେ ମନ୍ତବ୍ୟ ଦେଲେ ଯେ ୟୁଟ୍ୟୁବ ବାଲା କିଛି ଆମର ଇଏକୁ ଖରାପ କରୁଛନ୍ତି।
ମୁଁ ଆପଣଙ୍କୁ ବୁଝେଇ ଦେଉଛି। ମୁଁ ଆପଣଙ୍କୁ ଶୁଣନ୍ତୁ, ନ୍ୟୁଜ୍ର ଅର୍ଥ କ'ଣ?
ତାହେଲେ ସେଟେଲାଇଟ୍ ବାଲା ଯଦି ଭଲ କହୁଛନ୍ତି,
ନ୍ୟୁଜ୍ର ଅର୍ଥ କ'ଣ? ଯେଉଁଠୁ ଯାହା ଘଟି, ହଁ, ଯେଉଁଠୁ ଯାହା ଘଟିବ ତାକୁ କଲେକ୍ଟ କରିବା, କଲେକ୍ଟ କରିବା।
ଖବର ପ୍ରସାରଣ
ତ ଯେତେବେଳେ ଗୋଟେ ଇନସିଡେଣ୍ଟ ବାହାରୁଛି, ଗୋଟେ ଜାଗାରେ ବାହାରିଲା ଯେ ଅମକ ଘଟଣା ଅମକ ଜାଗାରେ ହେଇଗଲା, ତାପରେ ତୁମମାନେ କ'ଣ କରୁଛ? ଯିଏ ବାଇଟ୍ ଦେଲା ତାପରେ ଆର ଅଫିସକି ଦୌଡ଼ୁଛ ତା ବାଇଟ୍ ନେବା ପାଇଁ, ଏ କଥା ସତ ନା ନାହିଁ? ଆପଣଙ୍କ ନାଁରେ ଆଲି ମୋ ଶୁଣନ୍ତୁ,
ଆଜ୍ଞା। କାଉଣ୍ଟର ବାଇଟ୍ ନ ନେଇକି ସେମିତି କରିହବ କି? ଜଣେ ଆପଣ ଜଣେ ନାହିଁ ମିଛ କହିବେ, ଆମେ କରିଦେବୁ କି?
କାଉଣ୍ଟର ବାଇଟ୍ କାହିଁ? କାଉଣ୍ଟର ବାଇଟ୍ କିଏ ନେଇଛି?
ଆପଣ ବା ନିଜେ କହୁଛନ୍ତି ଅନ୍ୟ ଜଣଙ୍କ ପାଖକୁ ଯାଉଛୁ ବୋଲିକି।
ଆମେ ନେବୁ।
ଆମେ ଆପଣ ନିଜେ କହୁଛନ୍ତି ଜଣେ ଯଦି ବାଇଟ୍ ଦେଲା ଅପୋଜିଟ ଲୋକ ପାଖକୁ ଯାଇକି ବାଇଟ୍ ନଉଛନ୍ତି, ଆପଣ ତ ନିଜ ମୁହଁରେ ମାନୁଛନ୍ତି।
ହେଁ, କାହା ପାଖକୁ ଯାଉଛୁ? ମୋ ନାଁରେ ଗୋଟେ, ମୁଁ ଶୁଣନ୍ତୁ, ଆପଣଙ୍କୁ କହିବି ଚୋର, ଆପଣ ସେଇଟା ବଜାଇବା ପୂର୍ବରୁ ସେ ଲୋକର ଯେଉଁ ଘଣ୍ଟା ଆପଣ ଚୋରି କରିଛନ୍ତି, ମୁଁ କହିଲି, ଏଇଆ ତ କହିଲି, ଘଣ୍ଟା ଚୋରି, ଆପଣ ପଚାରିବେନି?
ସେଇ କଥା ତ ଆପଣ ବି ମାନୁଛନ୍ତି ନା, ଆମେ ଅନ୍ୟ ଜଣଙ୍କ ପାଖକୁ ଯାଇକି
ହଁ
ଆପଣ ନିଜେ ଏଇନା କହୁଛନ୍ତି
ବାଇଟ୍ ନେଉଛୁ,
ଆରେ ଭାଇ, ମୋ କଥାଟା ମୋ ପାଖକୁ ଆସିକିରି ମୋ ମତାମତ ନେବେନି?
ସାର୍ କହିବାର ଅର୍ଥ କି ଆପଣ ମୋ ପାଖକୁ କାହିଁ ଆସିଲେନି
ଆପଣ ଇନଭାଇଟ୍ ଦେଇନଥିବେ।
ଇନଭାଇଟ୍ କାହିଁ ଦେବି ମୁଁ?
ଆଜ୍ଞା? ବିନା ଇନଭାଇଟ୍ ଆମେ କାହିଁକି ଯିବୁ ଆଜ୍ଞା?
ଇନଭାଇଟ୍ କାହିଁ ଦେବି? ମୁଁ ବାଜିଲା ପରେ ଜାଣିଲି ପରା।
ତ ବାଜିବା ପରେ ଫୋନ୍
ଆପଣ ସିନା ସାର୍ ଆପଣ କହିଲେ
ଆପଣ ଇନଭାଇଟେଡ୍ ମିଡ଼ିଆ, ଆପଣ ଇନଭାଇଟେଡ୍ ମିଡ଼ିଆ, ନ୍ୟୁଜ୍।
ସାର୍, ଆପଣ କଣ୍ଟାକ୍ଟ କରିଥିଲେ କି ଯେ ମିଡ଼ିଆ କଣ୍ଟାକ୍ଟ କରିଥିଲେ ଯେ ଆଜ୍ଞା ମୋ ନାଁରେ ଗୋଟେ ଯୋଉ ବାଜୁଛି ଆପଣ ସେଇଟା ନେଇକି ମତାମତ ନେଇକି ବଜେଇଥିଲେ ମୋର କହିଥିଲେ କି ଆଜ୍ଞା?
ମୁଁ ନାଇଁ, ମୁଁ କହିଛି
କହିଥିଲେ? କାହାକୁ କହିଥିଲେ ସାର୍?
କୋଉ ଚ୍ୟାନେଲ କାହିଁ
ମୁଁ କ'ଣ ଯିବି ପଇସା ଖର୍ଚ୍ଚ କରି ଡାକିବି ମିଡ଼ିଆଙ୍କୁ, ଆସ ବସ, ମୁଁ ତମକୁ ବାଇଟ୍ ଦେବି?
ଆଉ ମିଡ଼ିଆ କାହିଁକି ଯିବେ ସାର୍? ମିଡ଼ିଆ କାହିଁକି ଯିବେ? ନିଶା ମହାରଣା ଡାକିଥିଲେ ବୋଲି ଆମେ ଯାଇଥିଲୁ।
ନାଇଁ, ହଁ, ସିଏ ଯାଇଥିଲେ ତ।
ଆମେ ତାଙ୍କ ପାଖକୁ ଡାକିଲେ, ସିଏ ଆମ ପାଖକୁ ଆସିଲେ। ଆଜ୍ଞା ଆଜ୍ଞା, କଥାଟା ସତ୍ୟ ଥିଲା କି ନଥିଲା?
କଥାଟା ସତ୍ୟ ଥିଲା କି
ଆମକୁ ଆପଣ ବାଇଟ୍ ଦେଲେ ଆମେ ବଜେଇଥାନ୍ତୁ।
ନାଇଁ? କଥା ଥିଲା କି? କଥା ଥିଲା କି
ଆଜ୍ଞା, ସତ୍ୟ ମିଥ୍ୟା ତ କୋର୍ଟ ବିଚାର କରିବ, ମିଡ଼ିଆ ବିଚାର କରିବ କି?
ନାଇଁ? କୋର୍ଟ ବି ନାଇଁ, କୋର୍ଟ ନାଇଁ, କୋର୍ଟ ତା ପୂର୍ବରୁ ବିଚାର ହେଇଗଲା, ତା ପୂର୍ବରୁ ବିଚାର ହେଇଗଲା, ଦିଆ ହେଇଯାଇଛି, ମିଡ଼ିଆରେ ଦିଆ ହେଇଯାଇଛି।
ମିଡ଼ିଆ ବିଚାର କରିବ କି ଆଜ୍ଞା? ମିଡ଼ିଆ କୋର୍ଟ ବିଚାର କରନ୍ତିନି, ମିଡ଼ିଆ ବିଚାର କରନ୍ତିନି, ମିଡ଼ିଆ ସାର୍ ୱାନ୍ ସାଇଡ୍ ବାଇଟ୍ ନିଅନ୍ତି
ଯାଇ ପଚାରୁନ। ନାଇଁ, ଶୁଣ, ୱାନ୍ ସାଇଡ଼୍ ନୁହଁ, ତମର ଉଚିତ ହେଲା ମୋଠୁ ଶୁଣିଲ ଯେତେବେଳେ, ଯାଇ ପଚାରୁନ ତମେ କାହିଁ ଏତେ ବଡ଼ ମିଛ କହିଲା ସେ ଲୋକ ନାଁରେ? ସେ ଲୋକ ତ କହିନି, ଯାଇ ପଚାରୁନ।
ସାର୍, ଏପଟେ ଦେଖିକି
ଆଜ୍ଞା। ମିଛ କି ସତ ଆପଣ ସିନା ବାଇଟ୍ ଦେଇଥିଲେ ଆମେ ଜାଣିଥାନ୍ତୁ।
ଆରେ ନା, ବାଇଟ୍ ଦେଇଛି ନା, ବାଇଟ୍ ଦେଇନି କେମିତି? ବାଇଟ୍ ଦେଇଛି, ବାଇଟ୍ ବାଜିଛି ନା, ଆଉ
ତାହେଲେ କ'ଣ କହୁଛନ୍ତି?
ଆପଣ ଯଦି ସାର୍ ଠିକରେ ଥିଲେ ତାହେଲେ ମିଡ଼ିଆ
ତିନି ଚାରିଟା ଚ୍ୟାନେଲରେ ବାଜିନି
ଡିଜିଟାଲ ମିଡ଼ିଆ ଆଜ୍ଞା ଭୁଲ ପ୍ରସାରଣ,
ସାମ୍ନାକୁ ଆସିଲେନି କାହିଁକି?
କାହିଁ?
ଆଜ୍ଞା ଡିଜିଟାଲ ମିଡ଼ିଆ କ'ଣ ଭୁଲ ପ୍ରସାରଣ ସବୁବେଳେ କରୁଛି?
କ'ଣ
ଡିଜିଟାଲ ମିଡ଼ିଆ କ'ଣ ଭୁଲ ପ୍ରସାରଣ କରୁଛି ବୋଲି ଆପଣ ଦାବି କରୁଛନ୍ତି?
ନାଇଁ, ଭୁଲ, ଏଇଟା ଭୁଲ, ମୋ କେସ୍ରେ ଭୁଲ ହେଇଛି,
ମିଥ୍ୟା ନ୍ୟୁଜ୍
ଆପଣ ଯଦି ଠିକ ଥିଲେ
ମୋ କେସ୍ରେ ଭୁଲ ହେଇଛି। ମୁଁ ଏବେ ବି ଦେଉଛି, ଆପଣ ମ୍ୟାଟର ନିଅନ୍ତୁ। ନେଉନାହାନ୍ତି ଆପଣ, ନେଉନାହାନ୍ତି ମ୍ୟାଟର। ସିଏ ଦେଇଥିଲା ତ, ଥାନା କ'ଣ କହିଲା? ଥାନା ତାକୁ ବାହାର କରି ଦେଖେଇଦେଲା, ସୁମନ୍ତ ବେହେରା କିଏ ପିପିଲିରୁ ତାକୁ ଫୋନ୍ କରିଛି, ହ୍ୱାଟ୍ସଆପ୍ରେ କରିଛି। ସିଏ ବହୁ ଝିଅଙ୍କୁ ବି ଏକଥା କରିଛି। ସୁମନ୍ତ ବେହେରା ଯିଏ କରିଛି, ସିଏ ବି ଯାଇକିରି ମୋ ନାଁରେ ଯଦି ମୁଁ କହିଥିଲି, ସିଏ ଆପଣଙ୍କ ପାଖକୁ ଗଲେ ମୋତେ ରୋଗ ହେବ, ମୁଁ କ'ଣ ଆପଣଙ୍କ ପାଖକୁ ଗଲେ ମୋ ରୋଗ ଭଲ ହେବ? ମୋ ରୋଗ ଭଲ ହେବ ଡାକ୍ତର ପାଖକୁ ଗଲେ। ମୁଁ ଯଦି ତାକୁ ଖରାପ ବ୍ୟବହାର କଲି, ସେ ଗଲାନି? ସେ କେଉଁଠି ଯାଇଥାନ୍ତା?
ଥାନାକୁ
ସେ ଥାନା ଗଲା କି? ମୁଁ କେସ୍ ଦେଇ ତାକୁ ଥାନାକୁ ଡକେଇଲି। ମୁଁ କେସ୍ ଦେଇ ଥାନାକୁ ଡକେଇଲା ପରେ ନୟାପଲ୍ଲୀ ଥାନାକୁ ଆସିଲା, ଥାନାବାଲା ତାକୁ ପ୍ରୁଫ୍ ଦେଲେ ଇଏ ଲୋକ ନୁହଁ। ଆଜି ଅମିତାଭ ଠାକୁରଙ୍କ ନାଁରେ ବାହାରିଛି। ଅମିତାଭ ଠାକୁର ନା କ'ଣ ଯେଉଁ ଇଏରେ ଏବେ ବାହାରିଲା, ସିଏ ଜଣେ ଅଛନ୍ତି ଏତ ପଦସ୍ଥ ଅଫିସର, ତାଙ୍କ ନାଁରେ ବି ଫେକ୍ କରିକିରି ଚଲି।
ଆଜ୍ଞା, ଏତେ ପ୍ରଡ୍ୟୁସର ଥାଉ ତ ଟୁଟୁ ନାୟକଙ୍କ ନାୟକରେ ସବୁବେଳେ କାହିଁକି ବିବାଦ ହେଉଛି ଆଜ୍ଞା? ସେ କ'ଣ ଏତେ କଣ୍ଟ୍ରୋଭର୍ସିଆଲ?
ନା ଟୁଟୁ, ନା ଟୁଟୁ ନାୟକ
ସବୁବେଳେ ପୂର୍ବରୁ ଗୋଟେ ହେଇଥିଲା, ସବୁବେଳେ ମିଡ଼ିଆରେ ଚର୍ଚ୍ଚା ରୁହନ୍ତି ଟୁଟୁ ନାୟକ।
ସବୁବେଳେ ଆଜ୍ଞା ବିବାଦରେ ରହୁଛନ୍ତି ଟୁଟୁ ନାୟକ ସବୁବେଳେ
ଗୋଟେ ନାଁ ଫେମ୍ ଅଛି ବୋଲି ଗୋଟେ ସାର୍ ଚର୍ଚ୍ଚା ରୁହନ୍ତି ନା ବିବାଦ ପାଇଁ ଚର୍ଚ୍ଚା ରୁହନ୍ତି?
ଯେତେବେଳେ ସିଏ ଫିଲ୍ମ କଲେ ଗୋଟେ କଣ୍ଟ୍ରୋଭର୍ସିଆଲ କରିବା ପାଇଁ
ନା।
ହୁଁ ହୁଁ
ସବୁ ହିରୋ ମାନଙ୍କ ନାଁ ନେଲେ, ମୁଁ ଆକୁ ହିରୋ ବନେଇ ଦେଇଛି, ତାକୁ ହିରୋ ବନେଇ ଦେଇଛି। ସିଏ କ'ଣ ଏତେ ଇଏ? ସିଏ ତ ନିଜେ ଗୋଟେ ଫିଲ୍ମ କରିନାହାନ୍ତି, ହିରୋ କେତେ ଜଣଙ୍କୁ ସିଏ ବନେଇଲେ?
ନାଇଁ, ନାଇଁ, ଶୁଣନ୍ତୁ, ମୁଁ କହିବି, ମୁଁ ତମକୁ କହିବି ତମେ ରିପୋର୍ଟର ନୁହଁ, ଏଇଆ ତ।
ବନେଇଛନ୍ତି ନାହିଁ
ମୁଁ ଯଦି ତମେ ଯଦି ମୋତେ ପ୍ରୁଫ୍ ଦେଇଦେବ, ତମର I card ଇଏ ଦେଇକିରି ପ୍ରୁଫ୍ ଦେଇଦେବ, ତାହେଲେ ମୁଁ ଆକ୍ସେପ୍ଟ କରିବି ନା ନାହିଁ?
ନିଶ୍ଚିନ୍ତ।
କରିବି ତ, ଏଇଆ ତ। ଟୁଟୁ ନାୟକ ନୁହଁ କି ଇଏ I love your ପୋଷ୍ଟରଟାକୁ ଆଗ ମାରିଦିଅ, ସେନ୍ସର ସାର୍ଟିଫିକେଟଟାକୁ ମାରିଦିଅ। ଆଜିକାଲି ସବୁ ନେଟ୍ରେ ମିଳୁଛି। ଆପଣମାନେ ଯେଉଁ କହୁନାହାନ୍ତି କି, ଆପଣମାନେ ମୁଣ୍ଡ ଖଟଉନାହାନ୍ତି, ଜଣେ କହିଦେଉଛି ଯେ ଆପଣ ନାଇଁ ଆପଣ ନା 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 ଆପଣ ମୁଁ ଭାଇ ଶୁଣ, ମୁଁ ଯେଉଁଟା କହେ ଷ୍ଟ୍ରେଟ୍ କହେ, ତାକୁ ଷ୍ଟ୍ରେଟ୍ ଭାବରେ ଆନ୍ସର୍ ଦିଅ।
କିନ୍ତୁ କେବଳ ପ୍ରମୋସନ ପାଇଁ ବୋଲିକି ସିଏ ତ ଲୋକମାନଙ୍କ ନାଁ ନେଲେ ନା।
ଯଦି ଆପଣ ନେଟ୍ରେ ମାରି ଦେଖିଛନ୍ତି, ଏବେ ବି ମାରନ୍ତୁ, ମୁଁ ଏଇଠି ଠିଆ ହେଇଛି, ମାରନ୍ତୁ I love you 20ର ତାର ପ୍ରଡ୍ୟୁସର କିଏ, ଆପଣଙ୍କୁ ଆସିବ। ମୋ ପାଖରେ ଅଛି ବି, ମୁଁ ଦେଖେଇଦେବି, କାଢ଼ିକିରି ନେଟ୍ରେ ମାରିକିରି ଦେଖେଇଦେବି। ଯଦି ଆମକୁ ପ୍ରଡ୍ୟୁସର ମାନ୍ୟତା ଦେଉଛି କିଏ? Censor officer. Censor certificate, censor certificate ମୋତେ ମିଳିଲେ ମୁଁ ପ୍ରଡ୍ୟୁସର ହେଉଛି।
censor board
ଟୁଟୁ ନାୟକକୁ 2004 ମସିହାରେ ସେନ୍ସର ସାର୍ଟିଫିକେଟ୍ ମିଳିଛି। ତା ବାପା ଦଉ କି ଯିଏ ବି ଦଉ, ବ୍ରଜରାଜ ମୁଭିଜ୍ର ପ୍ରଡ୍ୟୁସର ଭାବରେ ତାକୁ ସେନ୍ସର ସାର୍ଟିଫିକେଟ୍ 2020ରେ ମିଳିଛି, ସେ ପ୍ରଡ୍ୟୁସର। ଆଉ ତାକୁ ଯଦି 5 ଜଣ ଆସି କହିବେ ଯେ ଇଏ ପ୍ରଡ୍ୟୁସର ନୁହଁ, ଆମେ କାହିଁ ଗ୍ରହଣ କରିବୁ?
ଆଜ୍ଞା। ଜନସାଧାରଣ କଣ ଟୁଟୁ ନାୟକ ଟିକେ ବହୁତ ଗର୍ବ ହେଇଗଲାଣି, ବହୁତ ଇଗୋ ହେଇଗଲାଣି। ସେ କଥା କହୁଛନ୍ତି, ସେ ଜାଣିପାରୁନାହାନ୍ତି କୋଉ ଲେବୁଲର କଥା କହୁଛନ୍ତି।
ନାଇଁ, ଏଇଟା ଗୋଟେ କୋଶ୍ଚିନ୍ ତମେ ମୋତେ କରିବ, ମୁଁ ଆର ଆନ୍ସର ଦେବି। ତାର ଗର୍ବ ହେଇଛି କି ନ ହେଇଛି ସେ କଥା ସିଏ ଜାଣେ, ଆପଣମାନେ ଜାଣନ୍ତି। ସେ କଥା ମୋତେ ପଚାରିଲେ ମୁଁ କ'ଣ ତାର ଆନ୍ସର ଦେବି?
ଆପଣ ଟୁଟୁ ନାୟକଙ୍କର ଇଏରେ ଯେତେବେଳେ କହୁଛନ୍ତି ଆମେ ଆପଣ
ନାଇଁ, ମୁଁ ଟୁଟୁ ନାୟକର କ'ଣ
ଆପଣ ବି ଯେହେତୁ ଗୋଟେ ପ୍ରଯୋଜକ ନା,
ଆଜି
ମୁଁ ମୋ ହଁ, ମୁଁ ତା ଉପରେ କେମିତି କହିବି?
ଯେହେତୁ ପ୍ରଯୋଜକ ବନ୍ଧୁ ତ ନା ନା ଜନସାଧାରଣ
ମୋତେ ମୋ ପାଖରେ ତ ତାର କିଛି ନାହିଁ। ମୋତେ ଦେଖିଲେ ପଣ୍ଡାଉ ପଣ୍ଡାଉ, ମୋର ସହିତ ସମ୍ପର୍କ ତାର ଭଲ, ମୁଁ କାହିଁକି
ତାମାନେ ଆପଣ ପ୍ରଯୋଜକ ମାନଙ୍କ ଭିତରେ ଏକତା ନାହିଁ।
ଏକଥା ନାହିଁ କାହିଁକି?
ଏକତା ଯଦି ସାର୍ ଅଛି ତାହେଲେ କାହିଁକି ଝଡ଼ କାହିଁକି ସୃଷ୍ଟି ହେଉଛି ସାର୍ କୁହନ୍ତୁ?
ନାଇଁ, ଶୁଣନ୍ତୁ, ସାମ୍ବାଦିକମାନଙ୍କ ଭିତରେ ଝଡ଼ ବି ସୃଷ୍ଟି ହେଉଛି ନା ନାହିଁ? ହେଉଛି।
ସବୁଠି ଝଡ଼ ସୃଷ୍ଟି ହେଉଛି ଆଜ୍ଞା।
ଆଉ ତାହେଲେ କାହିଁ ଆପଣମାନଙ୍କ ଭିତରେ କାହିଁ ହେଉଛି? ନାଇଁ, ଆପଣମାନଙ୍କ ଭିତରେ ହେଲେ ସେଇଟା ଜାଏଜ, ପ୍ରଡ୍ୟୁସରମାନଙ୍କ ଭିତରେ ହେଲେ ନାଜାଏଜ।
ନା ନା, ସବୁ ଯାଏ
No no, not tell like this.
ନା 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 ସାର୍, ସବୁ ସମସ୍ତ ଇଏରେ ଅଛି।
ହେଲା, ଶୁଣନ୍ତୁ, ମୁଁ ଜଣେ ଜର୍ଣ୍ଣାଲିଜିମ୍, ମୋର କାର୍ଡ଼ ଅଛି, ମୁଁ ଅଛି, ମୋ ଉପରେ ସେମିତି କୁହନ୍ତୁନି। ମୁଁ ତା ଉପରେ ବହୁ ଜିନିଷ ଖୋଲିପାରିବି।
ଜର୍ଣ୍ଣାଲିଷ୍ଟ ହେଇଥିବେ ଆପଣ ସାର୍।
ହଁ, ଜର୍ଣ୍ଣାଲିଷ୍ଟ ଜଣେ ହେଲା, ମୋ କାର୍ଡ଼ ଅଛି, ଇଏ ଅଛି, ସେଗୁଡ଼ା ମୁଁ ଦେଖେଇବି ଯେଉଁଦିନ। ମୁଁ ସବୁ ଜାଣିଛନ୍ତି, ପ୍ରଣୟରା ଜାଣିଛନ୍ତି। ତମେ ଇଏ କରନି। ମୁଁ କେଉଁ ବ୍ୟାକଗ୍ରାଉଣ୍ଡରୁ ବି ଆସେ ଜାଣିନାହାନ୍ତି, ଜର୍ଣ୍ଣାଲିଜିମ୍ ବ୍ୟାକଗ୍ରାଉଣ୍ଡରୁ ଆସେ, ମୋର ତା ଉପରେ ବହୁତ ନଲେଜ ଅଛି।